ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଦାଦା ସଞ୍ଜୟ।
ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର,
ସବସ୍କ୍ରାଇବ୍ ହେଉଛି ମାଣ୍ଡୁ ଟେନସନ୍।
ତ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି ଭାଇ ଜଣଙ୍କୁ। ଲାଇଟ୍ ପକାଉ, ତାଙ୍କ ମୁହଁ ଦେଖାଉନାହାନ୍ତି।
ମୁଁ ତ ବଡ଼।
ଆରେ ଦେଖା ହଉଛି ନା? ଆରେ
ବଡ଼ ଦେଉଳର କାଉ ପାରା।
ଥାଉ ଥାଉ।
Hi, hello, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ବଢ଼ିଆ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ବନେଇବି, ଯେଉଁ ମାନେ ଯାହାଙ୍କ ସହିତ ଦେଖା କରିବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ତ ଫାଇନାଲି ଆମେ ଯିବୁ। ଆଉ ମୋ ସହିତ ଯିଏ ଯିବ, ଏଇଟା ଆପଣମାନେ ତାକୁ ବହୁତ ଭଲ ଜାଣିଛନ୍ତି। ଆଉ ଆଗକୁ ବି ତାକୁ ସିଏ ଯେତିକି ଜଣା ହେଇନି ସମସ୍ତଙ୍କ ଫ୍ରଣ୍ଟରେ, ଆଗକୁ ସମସ୍ତେ ତାକୁ ଜାଣିବେ, ଯେତିକି ଜଣ ଜାଣିନାହାନ୍ତି। ଆଉ ଆପଣମାନେ ବି ତାକୁ ମୋ ବ୍ଲଗ୍ରେ ଆଗରୁ ଦେଖିଥିବେ। ମୋର ବହୁତ ହି ଗୋଟେ ଗେହ୍ଲି ଭଉଣୀ, କୁମକୁ ଛାଡ଼ିକି ମିସ୍ କ'ଣ ଆମର ସୀମା।
ଆଇଫୋନ୍ କଲ୍ ଆସୁଛି।
ଏଇଟା ହେଉଛି ପିଣ୍ଟୁର। ସୀମାର ମୋର ଏବେ ଯିବୁ ସିଦ୍ ଭାଇଙ୍କ ପାଖକୁ, ସିଦ୍ ଭାଇଙ୍କ ସହିତ ଦେଖା କରିବୁ। ତ ଏଇ ଯେଉଁ ଇଏ କ'ଣ?
କୋଉଟା କୋଉଟା?
ତ ଆପଣମାନେ ତ ଆକୁ ମୋ ବ୍ଲଗ୍ରେ ବହୁତ ଥର ଦେଖିଥିବେ। ଏଇଟା ଚୋରଟା, ଯେଉଁ ଯେବେଠୁ ସୁଟିଂ ଫୁଟିଂରେ ବିଜି ରହିଲାଣି, ମୋତେ ପୁରା ଭୁଲି ଯାଇଛି। ବହୁତ କଷ୍ଟରେ ଆଜି ମୁଁ ଇନଭାଇଟ୍ କରିଛି, ଆସିଛି। ସପୋର୍ଟ, ହଁ, ଏଇଟା କହିବା ପଛରେ। ତ ଏବେ ଆମେ ଯିବୁ।
ମତେ ଟିକେ ସପୋର୍ଟ କରିବ। ମୁଁ ଜାଣିଛି ଆପଣମାନେ କରିବେ। ଭାବିବନି ମୁଁ ଏତେ ଚଣ୍ଡୀ ବୋଲି, ମୁଁ ବହୁତ ସାଧା ସିଧା ଝିଅଟା।
ଆକ୍ଚୁଆଲି ସେ ବହୁତ ଯେଉଁ ଦଶମ ମୁଭିରେ ସେ ବହୁତ ହାର୍ଡ଼ ଲେବର କରିଛି, ସେଥିପାଇଁ ଦେଖନ୍ତୁ ଇଏ ପୁରା କଳା ହେଇଯାଇଛି, ମାନେ ଝଡ଼ି ଝୁଡ଼େଇକି ତାର ଅବସ୍ଥା ନାହିଁ।
ପୁରା ଅବସ୍ଥା ନାହିଁ।
ତ ଏବେ ଆମେ
ତମମାନଙ୍କୁ ଟିକେ ହସେଇବା ପାଇଁ ଆମେ ଏତେ କଷ୍ଟ କରୁଛୁ।
ତ ହଁ, ମୁଭି ତମର ଏବେ କେବେ ରିଲିଜ୍ ହେଉଛି?
ମୁଭି ରିଲିଜ ହଉଛି ଏବେ, ମାନେ ଡିସ୍କସନ ଚାଲିଛି, ଫାଇନାଲ ହେଇନି।
ତ ମୁଁ ହଁ, ମୁଭି ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତ ଯେବେ ତ ହେବ ଆପଣମାନେ ଦେଖିବେ। କିନ୍ତୁ ଆଜି ଆମେ ଏବେ ବାହାରୁଛୁ କି ସିଦ୍ ଭାଇଙ୍କ କତିକି। ତ ସୀମାକୁ ମୁଁ କହିଥିଲି କି ଆମେ ଭାଇଙ୍କୁ ଦେଖା କରିବୁ। ତ ଯେହେତୁ ଭାଇ ଯାଜପୁର ଆସିଛନ୍ତି, ତ ଆମକୁ ଟିକେ ପାଖ ହେବ ତାଙ୍କ ସହିତ ଦେଖା କରିବା ପାଇଁ। ତ ସିଏ ବି ସୁଟିଂରୁ ଏବେ ଘରେ ଥିଲା, ତ ଆମେ ଦୁଇ ଜଣ ସଡ଼ନ୍ ପ୍ଲାନ୍ କଲୁ। ବର୍ଷା ବି ବହୁତ ହେଉଛି, ତ ବି ଆମେ ବାହାରିଛୁ ଯିବୁ ବୋଲି। ଆଉ ଦେଖାଯାଉ ଆଜି ଭାଇଙ୍କ ସହିତ ଦେଖା ହେଉଛି କି ନାହିଁ, ଭଗବାନ ଜାଣନ୍ତି। ତ ସିଏ ତାର ମ୍ୟାଡ଼ାମ୍ ତାଙ୍କର ସେଠି ମେକଅପ୍ ନେଉଛନ୍ତି। ତ ଆମେ ଏବେ ଯିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଜଷ୍ଟ ଆଉ ଟିକେ ଆଗକୁ। ତ ରହିଲୁ, ବାଏ ବାଏ।
ସିନଟା ଦେଇ।
ବାଏ ବାଏ କହୁନୁ ବେ।
ଟାଟା ଟାଟା।
ଯୋଉଟା ପିନ୍ଧି।
ମୁଁ ପୁରା ବର୍ଷାରେ ତିନ୍ତି ତିନ୍ତି ପୁରା ଆସିଲି ଏଇଠିକି। ଏଇ ବ୍ୟକ୍ତି ଜଣକ ମତେ ପୁରା ରାତିରେ ଶୋଇ ବସିଦେଲେନି।
ରାତିରେ ଫୋନଟା ବୋଧେ ରିସିଭ୍ କରିନୁ।
ମୁଁ କନଫ୍ୟୁଜରେ ଥିଲି, ମୁଁ ହଁ କହିବି ନା ନା କହିବି।
ତୁ ମତେ ଯେତେବେଳେ ଫୋନଟା ରିସିଭ୍, ସରି, ଯୋଉ ମେସେଜଟା ସେଣ୍ଡ କଲୁ, ମୁଁ ଭାବିଲି ବୋଧେ ଛୁଆଟା ଶୋଇପଡ଼ିଲା। ସକାଳୁ ମୋତେ ପିଣ୍ଟୁ କହିଲା, ତୁ ସୀମା ଯଦି ବାହାରିବ ଜଲ୍ଦି କହ। ଆରେ ସୀମା ସିନା ମୋ ଫୋନ୍ ଉଠେଇଲେ, ମୁଁ ଏଇଟା କ'ଣ ଫୋନ୍ ଉଠଉନି?
ତମେ ଯେତେବେଳେ ଫୋନ୍ କରିଥିଲ, ମୋ ମାମା ସେତେବେଳେ ମତେ, ମୁଁ ଉଠିଲି କେତେଟା କହିବି, 10ଟା କେତେରେ ଉଠିଛି ମୁଁ, ମୋର ମନେ ଅଛି। ମୁଁ ଯେତେବେଳେ ଏକ ଫଟୋ ଉଠେଇଥିଲି।
Hi, hello, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ବଢ଼ିଆ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ବନେଇବି, ଯେଉଁ ମାନେ ଯାହାଙ୍କ ସହିତ ଦେଖା କରିବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ତ ଫାଇନାଲି ଆମେ ଯିବୁ। ଆଉ ମୋ ସହିତ ଯିଏ ଯିବ, ଏଇଟା ଆପଣମାନେ ତାକୁ ବହୁତ ଭଲ ଜାଣିଛନ୍ତି। ଆଉ ଆଗକୁ ବି ତାକୁ ସିଏ ଯେତିକି ଜଣା ହେଇନି ସମସ୍ତଙ୍କ ଫ୍ରଣ୍ଟରେ, ଆଗକୁ ସମସ୍ତେ ତାକୁ ଜାଣିବେ, ଯେତିକି ଜଣ ଜାଣିନାହାନ୍ତି। ଆଉ ଆପଣମାନେ ବି ତାକୁ ମୋ ବ୍ଲଗ୍ରେ ଆଗରୁ ଦେଖିଥିବେ। ମୋର ବହୁତ ହି ଗୋଟେ ଗେହ୍ଲି ଭଉଣୀ, କୁମକୁ ଛାଡ଼ିକି ମିସ୍ କ'ଣ ଆମର ସୀମା।
ଆଇଫୋନ୍ କଲ୍ ଆସୁଛି।
ଏଇଟା ହେଉଛି ପିଣ୍ଟୁର। ସୀମାର ମୋର ଏବେ ଯିବୁ ସିଦ୍ ଭାଇଙ୍କ ପାଖକୁ, ସିଦ୍ ଭାଇଙ୍କ ସହିତ ଦେଖା କରିବୁ।
କୋଉଟା କୋଉଟା?
ତ ଆପଣମାନେ ତ ଆକୁ ମୋ ବ୍ଲଗ୍ରେ ବହୁତ ଥର ଦେଖିଥିବେ। ଏଇଟା ଚୋରଟା, ଯେଉଁ ଯେବେଠୁ ସୁଟିଂ ଫୁଟିଂରେ ବିଜି ରହିଲାଣି, ମୋତେ ପୁରା ଭୁଲି ଯାଇଛି। ବହୁତ କଷ୍ଟରେ ଆଜି ମୁଁ ଇନଭାଇଟ୍ କରିଛି, ଆସିଛି। ସପୋର୍ଟ, ହଁ, ଏଇଟା କହିବା ପଛରେ। ତ ଏବେ ଆମେ ଯିବୁ।
ମତେ ଟିକେ ସପୋର୍ଟ କରିବ। ମୁଁ ଜାଣିଛି ଆପଣମାନେ କରିବେ। ଭାବିବନି ମୁଁ ଏତେ ଚଣ୍ଡୀ ବୋଲି, ମୁଁ ବହୁତ ସାଧା ସିଧା ଝିଅଟା।
ଆକ୍ଚୁଆଲି ସେ ବହୁତ ଯେଉଁ ଦଶମ ମୁଭିରେ ସେ ବହୁତ ହାର୍ଡ଼ ଲେବର କରିଛି, ସେଥିପାଇଁ ଦେଖନ୍ତୁ ଇଏ ପୁରା କଳା ହେଇଯାଇଛି, ମାନେ ଝଡ଼ି ଝୁଡ଼େଇକି ତାର ଅବସ୍ଥା ନାହିଁ।
ପୁରା ଅବସ୍ଥା ନାହିଁ।
ତ ଏବେ ଆମେ
ତମମାନଙ୍କୁ ଟିକେ ହସେଇବା ପାଇଁ ଆମେ ଏତେ କଷ୍ଟ କରୁଛୁ।
ତ ହଁ, ମୁଭି ତମର ଏବେ କେବେ ରିଲିଜ୍ ହେଉଛି?
ମୁଭି ରିଲିଜ ହଉଛି ଏବେ, ମାନେ।
ଚାଲିଛି, ଫାଇନାଲ ହେଇନି।
ତ ମୁଁ ହଁ, ମୁଭି ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ତ ଯେବେ ତ ହେବ ଆପଣମାନେ ଦେଖିବେ। କିନ୍ତୁ ଆଜି ଆମେ ଏବେ ବାହାରୁଛୁ କି ସିଦ୍ ଭାଇଙ୍କ କତିକି। ତ ସୀମାକୁ ମୁଁ କହିଥିଲି କି ଆମେ ଭାଇଙ୍କୁ ଦେଖା କରିବୁ। ତ ଯେହେତୁ ଭାଇ ଯାଜପୁର ଆସିଛନ୍ତି, ତ ଆମକୁ ଟିକେ ପାଖ ହେବ ତାଙ୍କ ସହିତ ଦେଖା କରିବା ପାଇଁ। ତ ସିଏ ବି ସୁଟିଂରୁ ଏବେ ଘରେ ଥିଲା, ତ ଆମେ ଦୁଇ ଜଣ ସଡ଼ନ୍ ପ୍ଲାନ୍ କଲୁ। ବର୍ଷା ବି ବହୁତ ହେଉଛି, ତ ଏବେ ଆମେ ବାହାରିଛୁ ଯିବୁ ବୋଲି। ଆଉ ଦେଖାଯାଉ ଆଜି ଭାଇଙ୍କ ସହିତ ଦେଖା ହେଉଛି କି ନାହିଁ, ଭଗବାନ ଜାଣନ୍ତି। ତ ସିଏ ତାର ମ୍ୟାଡ଼ାମ୍ ତାଙ୍କର ସେଠି ମେକଅପ୍ ନେଉଛନ୍ତି, ତ ଆମେ ଏବେ ଯିବୁ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଟାଟା ଟାଟା। ଆମର କଣ ନେତା ନେତ୍ରୀ କଣ କରୁଛନ୍ତି କଣ?
ଏଇଟା ଟିକେ ଖରାପ
ରାସ୍ତାକୁ ଏମିତି ଘଟିଆ ରାସ୍ତା ଅଛି, ମତେ ଲାଜ ଲାଗୁଛି କହିବାକୁ ଯାଜପୁର ଛୁଆ ବୋଲି।
ଏଇଆ।
ଯାଜପୁରରେ ଏତେ ଘଟିଆ ରାସ୍ତା ଅଛି, ଛି, ଛି। ଛାଡ଼, ଆଉ କଣ ଆଉ କିଛି କହିହବନି।
ମାନେ ଏତେ କଷ୍ଟ ଆଜି ଆମେ ଇଏ ଆମକୁ କୋଉ ବାଟେ ନେଇକି ଆସିଲା ଆମେ ବି ଜାଣିପାରୁନୁ। ମୁଁ ବି ତ ଯାଜପୁର ହେଇକି ଫାଷ୍ଟ। ଓହୋ, ଅଧା ବାଟରେ ବର୍ଷାରେ ବି ଶୋଷ। କ'ଣ କହୁଛି?
କହିବା ଓଡ଼ିଆ ହିରୋ।
ଓ, ଆମର ବହୁତ ଶୋଷ। ସୀମା, କ'ଣ ପିଉନୁ? ମୁଁ ଏଇ ରିସେଣ୍ଟ ଖାଇକି ଆସିଛି, ମୋତେ ଆକ୍ଚୁଆଲି କିଛି ବି ଖାଇବା ପାଇଁ ଇଚ୍ଛା ହଉନି। ମୋତେ ଲାଗୁଛି ମୁଁ ଯାଜପୁର ଆମେ କୁସୁମା ଯିବା, ମୋତେ ଲାଗୁଛି ଭୁବନେଶ୍ୱର ଗଲା ଭଳିଆ। ଆମେ ଏଠି ଟିକେ ରହିଗଲୁ, କିଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତାପରେ ଆମେ ପୁଣି ବାହାରିବୁ। ଆଉ
ନା, ମୋର ଏଥର ଘାଣ୍ଟି ଦେବି, ମୁଁ ଦିଦି ଘାଣ୍ଟି ଦେବି।
କ'ଣ ଘାଣ୍ଟି ଦେବୁ?
ଆମେ ଯାଜପୁର ପିଲା।
ଆମେ ହେଲୁ ଯାଜପୁରିଆ।
ଟାଉଟରିଆ।
ସୀମା, ଏଇଆ ସୀମା, ତୁ ବି।
ମୁଁ କହୁଛି ମୁଁ ଯାଜପୁରିଆ, ମୋର ମୋ ମୁହଁଟା ଦେଖୁନ, ମୁଁ କହିବି।
ଏଇଟା କରିବେ କି? ଏଇଟା କରିବେ କି? ଏଇଟା ବଢିଆ ହବ।
ହଁ, ମୁଁ ମୁଁ କହୁଛି ମୁଁ ଗୋଟେ
ଏଇଟା ଭିଡ଼ିଓ କରିବା। ଏଟା ମୋର ଗୋଟେ ଇଏରେ ହେଲେ ମୁଁ ଡାକିଦିଏ ହେଲା।
ହଁ।
ଏବେ ଯେଟା କୁଆଡ଼େ ଗଲା?
I love ମୋ ପାଇଁ।
ବ୍ଲଗ ଦେଖିବ ଯେ ମରିଯିବ। ମୁଁ ବି ସେଟା ଖୋଜୁଛି କଣ ମଝିରେ ନାହିଁ।
ପ୍ରଡ୍ୟୁସର କଣ କହିଲା?
ଆବେ, ମୁଁ ବି ସେୟା ଭାବିଲି।
ଆରେ ନା ନା, ସିଏ ମାଥା ଖରାପ ହେଇଯିବ, କାଟିଦେବୁ।
ଏଇଟା କାଇଁ କରୁଛୁ?
ନା, ତୁ କର, ମୁଁ ଭିଡ଼ିଓ କରୁଛି।
ଏଇଟା ଏଇଆ ଭିତର ଆଣିବ ମାନେ।
ଆମେ ଆସିକି କୁସୁମାରେ ପହଞ୍ଚିଲୁ, କିନ୍ତୁ କୁସୁମା ବନ୍ଦ ଯେହେତୁ କାମ ଚାଲିଛି। ଏଠି ମାନେ ରିଲ୍ସ ବନଉଛନ୍ତି, ଆମ ସୀମା ମ୍ୟାଡ଼ାମ୍ ବନଉଛନ୍ତି, ପିଣ୍ଟୁ ତାର ବନେଇ ଦେଉଛି। ହଉଛି ହଉଛି। ତୁ ବନା, ସେଟା ସ୍ଲୋ ହେଇଯିବ, ମୁଁ ପଛରେ ଏଡିଟିଂ କରିଦେବି।
ମୁଁ ଏଠି ଘୋଷାରି ନେବି ଗୋଟେ, ସେଇ ଟାଇମ୍ରେ ଗୋଟେ ଲୁଚା ଦେବି ହେଲା।
ବାବା, କ'ଣ କଲା ସେ? ହଁ, ମୁଁ ଅଛି ପଛରେ।
ଇଏ ଏଠି ସେଠି ଉଠି ଯାଉଛି।
ଏ ତ ଅତି ସୁନ୍ଦର। ଏବେ କ୍ଲିୟର ଆସୁଛି। ତୋର ଇନଷ୍ଟା ଅଛି ନା? ତୋର ଇନଷ୍ଟା ଅଛି ନା? ଆବେ, ତୋର ଇନଷ୍ଟା ଅଛି ନା?
ସ୍ଲୋ ଏଥିରେ କରୁନୁ ନା, ଏଗୁଡ଼ା ବେକାରିଆ। ମୁଁ ସ୍ଲୋ ପକେଇଲି।
ଏବେ ତୁ
ଆଚ୍ଛା, ପୁରା ସ୍ପିଡ ସ୍ଲୋ ଆଚ୍ଛା ଏଡିଟ୍।
ଭିଏନ୍ ଆପ୍ରେ ମୁଁ ଦେଖିଲି।
ଆଚ୍ଛା, ତାହେଲେ ଠିକ ଅଛି।
ମୁଁ କରିଦେବି।
ଭିଡ଼ିଓ ଓକେ ଅଛି।
ତୋ ଭିଏନ୍ ଆପ୍ରେ ହବ ହେଲା।
ମୁଁ କରିବି ତାହେଲେ।
ଏଇଟା କିନ୍ତୁ ସବୁଠୁ ଭଲ ପ୍ରୋଟିନ୍ଟା ପୁରା। ସେଇଟା ବି ମୁଁ ସକାଳୁ ଖାଏ, କିନ୍ତୁ ଗଜା ହେବା ଦରକାର। ତାକୁ ଗଜା ହେବା ପାଇଁ 2 ଦିନ ଲାଗିବ।
କାଇଁ, ମୁଁ ତ ରାତିରେ ପକେଇଲେ ସକାଳୁ ହେଇଯାଏ, କିନ୍ତୁ ମୁଁ
ଗଜା ତ ହବନି ନା।
ଗଜା ହବନି। ମୋ ଚଷମା କଣ ହେଲା?
I ଶୀତ ଭାଇ ପାଇଁ ଏଥିରୁ ଟିକେ ନେଇଯିବା। କହ, ଭାଇ, ଆମେ ତମ ପାଇଁ ଏଇଟା ନେଇକି ଆସିଛୁ।
ତୁ ତ ଏଇଠିକି ଆସିବେ।
କ'ଣ କୁହ?
ମତେ ଲାଜ ଲାଗୁଛି।
ସତରେ ଆସିଛି କି?
ତମେ ନା ଭାଇ ନଟି। ତାଙ୍କର କୋଉ ଜିନିଷ ମୋର ଖାଇବା ଜିନିଷ।
ସତ କଥା କୁହ, ମୁହଁରେ କ'ଣ ଗୁଡ଼ା ମାଖୁଛ?
ଆକ୍ଚୁଆଲି ଆମେ ତୁମେ ଦିଅ।
ଦେଖାଯାଉଛି ମାନେ ମୋବାଇଲରେ ଗୋଟେ ଅଲଗା।
ମୁଁ କିଛି ଲଗେଇନି ତ, ମୁଁ ସବୁ ବୋଇ।
ମିଛ କଥା, ମୁଁ କିଛି ଲଗେଇନି, ଖାଲି ମିଛରେ କହୁଛି। ସୀମା ଆକ୍ଚୁଆଲି କିଛି ଲଗେଇନଥିଲା, ମୁଁ ତ ଟିକେ ଲଗେଇ ଲଗେଇ ଦେଇଥିଲି।
ଏମିତି ହବ 20 ଟଙ୍କା।
କ'ଣ କରିବା?
ତୁ କଣ ମତେ ଦେଖି ଡରିଗଲୁ କି?
ଡରିଗଲ, ମୁଁ ଜାଣିନଥିଲି ତୁ ଆସିବୁ ବୋଲି।
ଆରେ ଆମେ ବି ୟାକୁ ବି ମୁଁ ସେଇଆ କହିଲି, ସେ କହିଲେ କି ନା, ଖାଲି ଶିବ ଭାଇ ଅଛନ୍ତି ବୋଲି।
ଦେଖିକି ମୁଁ ଜାଣିନି ତୁ ଅଛୁ। ଇଏ ମତେ କହିଲେ ରାତିରୁ ମତେ।
କହିବି କହିବି।
ସିଧେଇ କହିନାହାନ୍ତି ମୁଁ ଆସିବି ବୋଲି।
ହଁ ଭାଇ, ନାଇଁ ନାଇଁ, ଇଏ କହିନି, ଇଏ କହିନି।
ଇଏ ବି ସିଧେଇ ବି କହିନାହାନ୍ତି ତୁ ଆସ ବୋଲି।
ଭାଇ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛନ୍ତି,
ମୁଁ କେମିତି ଦେଖାଯାଉଛି ଦେଖିପାରୁଛୁ ନା? ଦେହ
ଛଡ଼ା ଝଡ଼ି ଯାଇଛି।
ଆଖି ଆଖି ଗଳି ଯାଇଛି ଭିତରକୁ।
ଖରାପ ମୋର। ମେଡିକାଲ ଆଡମିଟ୍ ହେଇଗଲେ ଏଥରକ।
କାଲି ଯିବ ଆରଡ଼ି, ଆରଡ଼ି ବୁଲିକି ସେପଟେ ଦେଇକି।
ମୁଁ ଏଇନା ଯାଇନି।
ଜାଣିଛି, ମୁଁ ଜାଣିଛି।
ମତେ ଗାଳି ଦେଲା, କହିଲା ତୁ କିଏ, ତୁ ମୋ ସାଙ୍ଗ ନୁହେଁ, ଏମିତି ଶୋଧିଲା ମତେ।
କେନ୍ କହିଲି, କେନ୍ କହିଲି କେନ୍? ତୁ କିଏ, ତୁ କିଏ ବେ?
କହିଲା ତୁ ଶଳା କିଏ,
ଚାଲିଲା।
ଏମିତି କହିଲା ମତେ, ଶୋଧିଲା ଭାଷାରେ।
କ'ଣ ପାଇଁ? କିଛି ଗୋଟେ କାରଣ ଥିବ।
ମାନେ ସେ ଭିଡିଓରେ ମାନୁଛି ମୁଁ ତାକୁ ଶୋଧିଲି। କାହିଁ ଶୋଧିଲି ତତେ?
ସତରେ କାହିଁ ଶୋଧିଲୁ?
କାହିଁ ଶୋଧିଲି ତତେ?
ମୁଁ କାହିଁକି ତୋ ଭଲ ପାଇଁ ଗୋଟେ କଥା କହୁଥିଲି, ତୁ ମତେ ଗାଳି ଦେଲୁ।
ଇଏ ଗୋଟେ ମୁଁ ବହୁତ
ଏଇଟା ବହୁତ ସର୍ଟ ଟେମ୍ପର ଆକ୍ଚୁଆଲି।
ହଁ, ସର୍ଟ ଟେମ୍ପର ବା।
ଇଏ ଗୋଟେ ରହ, ମୁଁ
କିନ୍ତୁ ମୋ ଆଗରେ କେବେ ସର୍ଟ ଟେମ୍ପର ହୁଏନି।
ହଁ,
କହୁଛି, ଇଏ ଗୋଟେ ନୁଙ୍ଗୁଡା। ଆଉ ନା ମୁଁ କହି ରହ, ମୁଁ କହିସାରେ।
ନା ନା, ଏଇଟା ମିଛ କଥା, ଏଇଟା ଟୋଟାଲି
ଇଏ ଗୋଟେ ନୁଙ୍ଗୁଡା, ଯୋଉ ଝିଅକୁ ଦେଖିଲେ ଖାଲି ନାଳିଲା, ଖାଲି ଝିଅଙ୍କ ଷ୍ଟୋରି, ଝିଅ ଷ୍ଟୋରି, ଖାଲି
ଏଇଟା ମିଛ କଥା କହୁଛୁ।
ତୋ ବୋଉ ରାଣ ପକେଇନି, ତୋ ବୋଉ ରାଣ ପକେଇନି,
ଝିଅ। ମୁଁ ଷ୍ଟାଟସ୍ ଦେଖେଇବି, ରହିଥା, ମୋ ଫୋନ ଏଇଟା ନା। ହଁ,
ଏଟା ବ୍ଲକ୍ କରିଦେଉଛି
ତୋ ବୋଉ ରାଣ ପକେଇନି।
ଏଟା ସେ କାଟିଦେବନି।
ଏଇଟା ବ୍ଲଗ୍ ପାଇଁ ହିଁ ଝଗଡ଼ା। ତମେ ଏଥିରେ ଅଛ ନା ନା?
ରହ, ମୁଁ ତତେ ମୋ ଷ୍ଟାଟସ୍।
ଅଛି ନା ଗୋଟେ ଛୋଟ ସିନ୍ଟା ଏଇଟା ଯେ ଆମର ସବୁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ସିନ୍ଟା, ଏଇଟା ଫାଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟଟା ସବୁ ଆସିବ।
ହୁଁ।
ଫାଷ୍ଟ ପାର୍ଟଟା ସବୁ ଇଣ୍ଟ୍ରୋଡକ୍ସନ୍, ସମସ୍ତଙ୍କର ଗୋଟେ ଗୋଟେ ସିନ୍ ଅଛି ଏଥିରେ।
ଆକ୍ଚୁଆଲି ମୁଁ ଶିବ ଭାଇଙ୍କୁ ମେସେଜ୍ କରିଥିଲି, ସେ ଏମିତି କହିଲେ କି ଆମ ଯାଜପୁରରେ ଚାଲିଛି ବୋଲି, ତ ସେଥିପାଇଁ।
ଏବେ ତୁ କାଟି ଦେଇଛୁ ନା? ତୁ ଏଇ ମୋ ସାଙ୍ଗରେ କରିଛୁ ମତେ ଇମ୍ପ୍ରେସ କରିବାକୁ ନା କାହା ପାଇଁ? ସତ କଥା କହ।
ଦେଖିବା, ମତେ ଟିକେ ଦେଖ
ତୋ ସାଙ୍ଗରେ କଟି ଆଉ
ହଁ, ଆଉ ତାମାନେ ତୁ ମୋ
ସୁଟ୍ରେ।
ବହୁତ ଦିନ ହେଲା ମାଡ଼ ଖାଇନି ନା? କି ମାଡ଼ ବେ, ହାଡୁଆଳିଆ ହେଇଗଲାଣି। ମତେ ସୋଦାରେ ଅଛି କୋଉଠାରୁ। ଏଇନା ଯାଇନି ନା, କାମ ନାହିଁ ମୋର।
ଭଲ ପାଇଁ ଯେତେବେଳେ କହିବି ତୁ ସେତେବେଳେ ମୋ ଉପରେ ଗରମ ହବୁ।
ଦେଖୁନୁ, ଏଇ ଗଳିଆଟା କେତେ ଏଇଠି ପାଣି ଚାଲିଛି, ପେଲିଦେମି।
ମୁଁ କଣ କହିଲୁ ତୁ କିଏ, ମୁଁ କିଏ?
କାଇଁ, ଏଇଠି ତ କହୁନଥିଲା ସୀମା।
କହୁଛି ମୁଁ କହୁଛି ଅଙ୍କଲ, ତୁ ସିନା କିଛି କହୁନୁ, ଅଙ୍କଲ ମତେ ଫୋନ କରିକି ଜମାନା ତା ଭାଇ ଫୋନ
ତା ଭାଇ ଫୋନ କରି ମତେ କହିଲା ଆଉ ଗୋଟେ ମାସ ଆଡଭାନ୍ସ 50,000 ଦିଅ। ତା ବୋଉ ଫୋନ କରି କହୁଛି 2 ମାସ ଯୋଉଦିନ ଆସୁଛ ଆସ, ଚଳିବ, ତମେ ରହିବ ଫାଇନାଲ 10,000।
2 ମାସ ଫାଇନାଲ
ତ ତାଙ୍କ
ଆପଣ ଟିକେ ଗାଡ଼ି ଫାଇନାନ୍ସ
ବାସ୍ ହେଇଗଲା।
ତତେ ଗୋଟେ କଥା, ମତେ ଗୋଟେ କଥା, ଏଇ ସବୁ ଭଲ ନୁହଁ।
ତାର ମତେ ମନା କରିଛି ରୁମ୍ ଦେଖେଇବି ମୁଁ ଅଲଗା ଲୋକ ଦେଖେଇବି। ତାପରେ ମୁଁ କହିଲି ତୁ ମତେ ଗରମ ହଉଛୁ, ତତେ ସେ ଗୋଟେ କଥା କହିଦେଲା, ତୋର ମୋର ଏଠି ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ତୋର ମୋର ଖରାପ ହେଲା, ମିସଅଣ୍ଡରଷ୍ଟାଣ୍ଡିଂ ତୋର ମୋର ହେଲା ନା। ଆଉ ସେମାନେ ସେ ହେଇଯାଉ ହେଇଯାଉ ହେଇଯାଉ, ମୁଁ ତୋ ରାଜି ମନା କଲି ସେ ରହିବନି ଏକା ସାଙ୍ଗେ ଆସିବ।
ହବନି ମ୍ୟାଡ଼ାମ୍, ଆପଣଙ୍କ ପୁଅ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିନଥିବେ।
କିଏ କହିଲା?
ନା ବେ,
ପୁଅକୁ ପଚାରି ଦଉନାହାନ୍ତି।
ମୁଁ କଳା ଦେଖାଯାଉଛି।
ଆପଣଙ୍କ ଆକାଉଣ୍ଟରେ ଇନସଫିସିଏଣ୍ଟ ଫଣ୍ଡ ଥିବା ହେତୁ ଆପଣଙ୍କ ଚେକ୍ଟି ବାଉନ୍ସ ହେଇସାରିଛି ମ୍ୟାଡ଼ାମ୍, ସେଥିପାଇଁ ମୁଁ ଆସିଛି EMI।
ଏଠି ସୀମା ଆଉ ସଞ୍ଜୟ ଭାଇଙ୍କର ପୁରା ଝଗଡ଼ା ଚାଲିଛି।
ତାକୁ ମାରିବାଟା ମୋର ଫାଇନାଲ।
ତୋତେ ସାଇଲେଣ୍ଟ କୁହାହେଇଛି ସୀମା?
ସରି ସରି, ତାକୁ ମାରିବାଟା ପୁରା ଫାଇନାଲ।
ଏ ଭାଇ, ଜାଣିଛି, ମୁଁ ଜାଣିଛି।
ମତେ ଗାଳି ଦେଲା, କହିଲା ତୁ କିଏ, ତୁ ମୋ ସାଙ୍ଗ ନୁହେଁ, ଏମିତି ଶୋଧିଲା ମତେ।
କେନ୍ କହିଲି, କେନ୍ କହିଲି କେନ୍? ତୁ କିଏ, ତୁ କିଏ ବେ?
କହିଲା ତୁ ଶଳା କିଏ,
ଚାଲିଲା।
ଏମିତି କହିଲା ମତେ, ଶୋଧିଲା ଭାଷାରେ।
କ'ଣ ପାଇଁ? କିଛି ଗୋଟେ କାରଣ ଥିବ।
ମାନେ ସେ ଭିଡିଓରେ ମାନୁଛି ମୁଁ ତାକୁ ଶୋଧିଲି। କାହିଁ ଶୋଧିଲି ତତେ?
ସତରେ କାହିଁ ଶୋଧିଲୁ?
କାହିଁ ଶୋଧିଲି ତତେ?
ମୁଁ କାହିଁକି ତୋ ଭଲ ପାଇଁ ଗୋଟେ କଥା କହୁଥିଲି, ତୁ ମତେ ଗାଳି ଦେଲୁ।
ଇଏ ଗୋଟେ
ଏଇଟା ବହୁତ ସର୍ଟ ଟେମ୍ପର ଆକ୍ଚୁଆଲି।
ହଁ, ସର୍ଟ ଟେମ୍ପର ବା।
ମୁଁ ବହୁତ ଇଏ ଗୋଟେ ରହ, ମୁଁ
କିନ୍ତୁ ମୋ ଆଗରେ କେବେ ସର୍ଟ ଟେମ୍ପର ହୁଏନି।
ହଁ,
କହୁଛି, ଇଏ ଗୋଟେ ନୁଙ୍ଗୁଡା। ଆଉ ନା ମୁଁ କହି ରହ, ମୁଁ କହିସାରେ।
ନା ନା, ଏଇଟା ମିଛ କଥା, ଏଇଟା ଟୋଟାଲି।
ଇଏ ଗୋଟେ ନୁଙ୍ଗୁଡା ଯୋଉ ରହ, ମୁଁ ତତେ ମୋ ଷ୍ଟାଟସ୍।
ତମେ ଏଥିରେ ଅଛ ନା ନା?
ଅଛି ନା ଗୋଟେ ଛୋଟ ସିନ୍ଟା ଏଇଟା ଯେ ଆମର ସବୁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ସିନ୍ଟା, ଏଇଟା ଫାଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟଟା ସବୁ ଆସିବ।
ହୁଁ।
ଫାଷ୍ଟ ପାର୍ଟଟା ସବୁ ଇଣ୍ଟ୍ରୋଡକ୍ସନ୍, ସମସ୍ତଙ୍କର ଗୋଟେ ଗୋଟେ ସିନ୍ ଅଛି ଏଥିରେ।
ଆକ୍ଚୁଆଲି ମୁଁ ଶିବ ଭାଇଙ୍କୁ ମେସେଜ୍ କରିଥିଲି, ସେ ଏମିତି କହିଲେ କି ଆମ ଯାଜପୁରରେ ଚାଲିଛି ବୋଲି, ତ ସେଥିପାଇଁ।
ଏବେ ତୁ କାଟି ଦେଇଛୁ ନା? ତୁ ଏଇ ମୋ ସାଙ୍ଗରେ କରିଛୁ ମତେ ଇମ୍ପ୍ରେସ କରିବାକୁ ନା କାହା ପାଇଁ? ସତ କଥା କହ।
ଦେଖିବା, ମତେ ଟିକେ ଦେଖ
ତୋ ସାଙ୍ଗରେ କଟି ଆଉ
ହଁ, ଆଉ ତାମାନେ ତୁ ମୋ ଏଇପଟେ ଦେଖନ୍ତୁ, ଗଡିଆରେ ପାଣି ଅଛି, ତାକୁ ମୁଁ ସେଇଠି ମାରିବି।
ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦିଏ
ଟିକେ ଭାଇଙ୍କ।
ଚୋର।
ଏବେ ତୁ ଝିଅ ପାଖରେ ପଡ଼ିବ
ମୁଁ କିଏ କହିଲି? ମୋ ଘରକୁ ମୁଁ ଯେମିତି କହିଲି, ମୋ ସେଦିନ କିଏ ଗୋଟେ ପଚାରିଲା, ହଁ, ରବି ଭାଇ ପଚାରିଲା କଣ ଖାଇଛୁ?
ସେ ତୋର କଣ ଫାଇନାଲ ହେଲା ସିମେଇ?
ମୁଁ କହିଲି ମୁଁ ପରଟା ଖାଇଛି। ନା, ତୁ ପରଟା ମାଗିକି ଖାଇଛୁ? ମୁଁ ବି ବୁଝିପାରିଲିନି।
ଏଇ ସିମେଇ, ତୋର ଫାଇନାଲ କଣ ହେଲା?
ସିମେଇ ଡାକିଲୁ ମତେ? ଆଉ ଆନା ଆଡେ କଣ ମୋର ମନେ ପଡୁନି। ଆରେ
ଆକ୍ଚୁଆଲି ମୋର ଗୋଟେ ଚ୍ୟାନେଲ୍ ଅଛି, ଆମେ ସେଥିରେ ପକାଏ।
ହୁଁ।
କ'ଣ କୁହ ତମ ଦୁଇ ଜଣଙ୍କ ଝଗଡ଼ା ବିଷୟରେ।
ତୁ ଗୋଟେ କହ ଯେମିତି ଆମେ ସବସ୍କ୍ରାଇବ ବଢିବ, କହ। ସବସ୍କ୍ରାଇବ ନ ବଢିବ ତତେ ମାରିବି।
ଭାଇ ଭଉଣୀ, ମଉସା ମାଉସୀ, ଜେଜେ ମା, ଜେଜେମା, ଜେଜେବାପା ଯିଏ ବି ଅଛ, ମୋ ଭଉଣୀ ଆଇଡି ଟିକେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ସବସ୍କ୍ରାଇବ୍ କ'ଣ ଏଟା ସକର ଭାଇ ନା, ସରି, ସବସ୍କ୍ରାଇବ୍ ମୁଁ କହିସାରିଲିଣି ଆଗରୁ, ତ ନିହାତି ସବସ୍କ୍ରାଇବ୍ କରିଦେବେ, ମୋ ମାତ୍ରାରେ ସେୟାର କରିଦେବେ ଟିକେ।
ଚକର ଭାଇ।
ତମେ ଆମ ଯାଜପୁର ଆସିଛ, ତମକୁ କେମିତି ଲାଗୁଛି ଆମ ଯାଜପୁର?
ବହୁତ ହି ବଢ଼ିଆ ଲାଗେ ଯାଜପୁରରେ ସତରେ। ମାନେ ମୁଁ କହୁଛି ମୋର ମାନେ ମତେ ମାନେ ଯେତିକି ଭଲ ପାଆନ୍ତି, ମୋର ଯାଜପୁରରେ ଟିକେ ଅଧିକ ଅଛନ୍ତି, 30% ଭଳିଆ ମତେ ଅଛନ୍ତି ଯେଉଁମାନେ ମତେ ପସନ୍ଦ କରନ୍ତି ମୋ ଭିଡ଼ିଓକୁ।
ମୋ ଗାଁକୁ ଆସି କେମିତି ଲାଗୁଛି ଏଇ ଟିକେ ଅନୁଭୂତି କୁହନ୍ତୁ।
ସେ ବହୁତ ଭଲ ଲାଗିଲା ଯାଜପୁର ଆସିକି।
30% ନୁହଁ, ବେଶୀ।
ବହୁତ ପିଲା ମୋତେ ଦେଖୁଛନ୍ତି, ଏତେ ଖୁସି ହେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମାନେ ବଢ଼ିଆ ଭିଡ଼ିଓ ଆସୁଛି ଆମର ସିଦ୍ ଭାଇ ଚ୍ୟାନେଲରେ, ତ ନିହାତି ଦେଖିବେ EMI ଉପରେ। ତ ଆମର ଫିଲ୍ମ ଷ୍ଟାର ଏପଟେ ଅଛନ୍ତି।
ହୁଁ, କହ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଦାଦା ସଞ୍ଜୟ। ଆଉ ଏଇ ଚ୍ୟାନେଲଟି ମୋ ପ୍ରିୟ ଭଉଣୀଙ୍କର, ଏ ଭଉଣୀଙ୍କର।
ପ୍ରିୟା କ୍ଲବ।
ପ୍ରିୟା କ୍ଲବ।
ହଁ, ସେ ଯେଉଁ କ୍ଲବ୍, ହଁ, ପ୍ରିୟା କ୍ଲବ୍।
ଯୋଉ କ୍ଲବ।
ପ୍ରିୟା ନୁହଁ, ସୁପ୍ରିୟା କ୍ଲବ।
ତ ନିହାତି ସରି, ସୁପ୍ରିୟା କ୍ଲବ୍। ତ ଭଉଣୀର ଚ୍ୟାନେଲକୁ ଟିକେ
ସକର ଭାଇ।
ସବସ୍କ୍ରାଇବ୍
ସକର ଫ୍ରାଏ, ଲାଇକ୍, ସେୟାର।
ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ ସେୟାର, କମେଣ୍ଟ ଯାହା କରିବା କଥା ସେଇଟା କରିଦେବ। ଆଉ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ସ ବନାଉଛନ୍ତି। ଆଜି ମୁଁ ଦେଖିନି, ଆଜି ରାତିରେ ବସି ଦେଖିଦେବି। ତ ଆପଣମାନେ ଦେଖିବେ। ଆମର ଗୋଟେ ବଢ଼ିଆ ଭିଡ଼ିଓ ବି ଆସୁଛି EMI, ଯେଉଁଠିକି ମୁଁ ଯାଜପୁର ଆସିଥିଲି ସୁଟିଂ ପାଇଁ। ଯାଜପୁର ଲୋକ ପିଲା ବହୁତ ମୋତେ ବଢ଼ିଆ ଲାଗିଲା। ଯାଜପୁର ଏରିଆ ବହୁତ ବଢ଼ିଆ। ଯାଜପୁରରେ ମୋତେ ବହୁତ ଭଲ ପାଇବା ମିଳିଲା।
ବିରଜା କ୍ଷେତ୍ର।
ବିରଜା ମନ୍ଦିର ଯାଇଛ?
ଆଉ ହଁ, ଯାଇଥିଲି, ଆଉ ଆଜି ବି ଯିବି। ଆଉ ପାଖରେ ଗୋଟେ ଆମର ଅଛନ୍ତି ଫିଲ୍ମ ଷ୍ଟାର ସିମରନ୍। ହଁ, ପାଖରେ ଆମର ଅଛନ୍ତି ଫିଲ୍ମ ଷ୍ଟାର ସିମରନ୍। ଗୋଟେ ବଢ଼ିଆ ମୁଭି ତାଙ୍କର ଅଛି ଦଶମ, କେବେ ରିଲିଜ୍ ହେଉଛି?
ଦୁର୍ଗା ପୂଜା ବୋଧେ, ଆମର ଡିସ୍କସନ ଚାଲିଛି, ଫାଇନାଲ ହେଇନି ଏବେ।
ତ ଯେବେ ବି ରିଲିଜ୍ ହେବ, ତ ଦଶମ ମୁଭି ନିହାତି ଦେଖିବେ ଆପଣମାନଙ୍କ ପାଖ ସିନେମା ହଲ୍ରେ। ମୁଭିଟା ବହୁତ ବଢ଼ିଆ ହେଇଛି। ମୁଁ ବି ଯାଇଥିଲି ସୁଟ୍ରେ, ଆମ ମ୍ୟାଡ଼ାମଙ୍କ ସୁଟ୍ରେ।
ଦଶମ ପିଲା ପୁରା ଗଧ। ଦଶମ ପିଲା ପୁରା ଗଧ।
ହଁ, ବହୁତ ବଢ଼ିଆ ଷ୍ଟୋରି ଗୋଟେ, ମାନେ ଆମର ପିଲାବେଳର ସ୍ମୃତି ଗୋଟେ ସେଥିରେ ଅଛି, ଯେଉଁଥିରେ କି ଆପଣମାନେ ପୁରା ଇମୋସନାଲ୍ ହେଇକି ଦେଖିବେ। ତ ନିହାତି ଦେଖିବେ ବହୁ ମାତ୍ରାରେ। ଆଉ ଆପଣଙ୍କ ଦାଦା, ମାଇଁ, ମଉସା, ଜେଜେ, ଜେଜେବାପା, ଭଉଣୀ, ନାତି, ନାତୁଣୀ ସମସ୍ତଙ୍କୁ ନେଇକି ଯିବେ ଦେଖିବାକୁ। ଟାଟା,
ଆଉ ଏବେ ଟିକେ ଦେଖିବା ସଞ୍ଜୟଙ୍କର ଫ୍ୟାନ୍ ମାନେ ପଳେଇଲେ, ସେଲ୍ଫି ନେବାକୁ।
ଅଲରେଡ଼ି ଫ୍ୟାନ୍ ମାନେ ଆସିଗଲେଣି।
ଯାଅ ଯାଅ ଯାଅ।
ଜୟ ଜଗନ୍ନାଥ, ଜୟ କଳା। ଚାଲ ଘରକୁ ପଳା। ମତେ ଭାଷା କହିଲା, ଇଏ କହିଲା, ମୁଁ କହିନି।
ଭାଷା ମାନେ ମୁଁ
ତମେ ଆସେ ତମକୁ
କହିଲା ତୁ କିଏ, ତୁ ମୋ ପର୍ସନାଲ ମ୍ୟାଟର
ଭାଷା ମୁଁ ତୁ କିଏ, ତୁ କିଏ?
ଗାଳି ଦେଇ ଆସେ?
ହଁ, ଏ ଗାଳି ଦେଇଛି, ଗାଳି ଦେଇଛି।
କହିଲା ବା, କହିଲା ତୁ ମୋ ପର୍ସନାଲ ମ୍ୟାଟର ମୁଣ୍ଡ ପୁରା, ତୁ କିଏ?
ପର୍ସନାଲ ମ୍ୟାଟର ତମେ କ୍ଲୋଜ ଫ୍ରେଣ୍ଡ ଥିଲା।
ହଁ, କହିଲା ପରା ଏମିତି। ସେ ଏମିତି ସୋଦିଛନ୍ତି।
ସେ ଗୀତଟା ଗାଇଲା ସଙ୍ଗେ ସାଡ୍ ସଙ୍ଗଟା ତୁ ଆଉ ଟିକେ ଟିକେ ଗାଇଦେ ଗାଇଦେ।
ଆମେ ଦେଖେଇ ରୋଡରେ ନେଇଯିବ, ଫୁଟେଜ ମିଳିଯିବ।
ସିଚୁଏସନ ଖୋଜୁଛି ବା। ହଁ, ଗାଇଦେ। ମୁଁ ଲିପସିଂ କରୁଛି, ମୁଁ ଲିପସିଂ କରୁଛି, ତମେ ଗାଅ।
ସିଚୁଏସନ
ହଁ, ରେଡି,
ଗୋଟେ ସିନ୍ କର ୟାର ମୋର ବୋଲୁଥିବୁ।
ମୁଁ ସିଚୁଏସନ ଦଉଛି ହେଲା, ତମେ ଖାଲି ଲିପସିଂ କର।
ହଁ ହଁ ହଁ।
ଗୋଟେ ଭିଡ଼ିଓ କର, ଫୋନଟା ଦେଲୁ।
ସିନ୍ ଭାଇ, ଯୋଉ ସିନ୍ଟା ଅଛି।
ରହୁନ ନା, ଗୀତ ଗାଇବି।
ସିଦ୍ଧାର୍ଥ ଭାଇ ଗାଇବେ ନା ରେ ନା, ଟିକେ ସାଇଲେଣ୍ଟ।
ଭିଡ଼ିଓ କର, ବଢ଼ିଆ କମେଡ଼ି ଗୋଟେ ଚାଲିଛି।
ହଁ, ରେଡି ରେଡି, ମୁଁ ଗୀତ ଗାଇବି। ଦର୍ଶକ ବନ୍ଧୁ, ସିମରନକୁ ଦେଖିଲି, ମୋର ଗୋଟେ ସ୍ୟାଡ୍ ସଙ୍ଗ ମନେ ପଡ଼ିଗଲା, ମୁଁ ଗାଇବି ବର୍ତ୍ତମାନ।
ମୋ ପାଖରେ ଅଛି ସେଟା।
ରେଡି, 3, 2, 1। ଏ ରହୁନ, ମୁଁ ଗୀତ ଗାଇଲା ବେଳେ କିଏ ଭାଇ? ହଁ, ରେଡି।
ରେଡି। ନା ରେ ନା ରେ ଟିକେ ରହ, ଚାଲି ଯାନା ତୁ ଏକା କରି, ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା, ଜିଉଁ ଥାଉ ଥାଉ ମୁଁ ଯାଇଛି
ଇଏ ଗାଉଛି ନା। ଆରେ ରୁହ, ଶୁଣ, ମୁଁ ଭଲ କମେଡି କରିବି ନା।
ତମେ ଗାଇନ, ସିଏ ଗାଇଛନ୍ତି।
ହଁ, ଆରେ ମୁଁ ବଢିଆ କମେଡି କରିବି।
ମୁଁ ଯାଇଛି, ମତେ ରେକର୍ଡ କର।
କହିଦବୁ ସିମରନ ହେଲା, ବାଉଳି ହଉଥିବୁ ଟିକେ ମଝିରେ ମଝିରେ ଆଉ।
ଷ୍ଟାର୍ଟ। ପୁରା ମାନେ ଯିବା ପୂର୍ବରୁ ଏମିତି। ଭଲ ଲାଗିଲା ଭାଇଙ୍କ କମେଡ଼ି
ଚଷମା ନେଇକି ପଳେଇ ଫେର। ତୁ ଏବେ ଯିବୁନି ଚଷମା ନେଇକି।
ମୋ କମେଡି ଭଲ ଲାଗିଲା? ତମେ ଯେବେ ଆସିଲ ମୋ
ବହୁତ ଭଲ ଲାଗିଲା।
ପର୍ସନାଲ ଗଲେ ସଞ୍ଜୟ ତା ପାଇଁ ଟିକେ ରେକର୍ଡ କରିବା ଗୀତଟା।
ଜୀବନରେ, ତମେ ଯେବେ ଆସିଲ ମୋ ଜୀବନରେ, ମୋ ଗାମୁଛା ଉଡ଼ିଗଲା ତମ ପବନରେ।
ହଁ,
ସକାଳୁ ବୋଧେ ପ୍ଲାନିଂ ହେଇଛି ଗୀତଟା।
ଭିତରେ ବୋଧେ କିଛି
ନା, ଭାଇଙ୍କୁ ମୁଁ କହିଥିଲି କାଲି ଆମେ ଦେଖା ହବ ବୋଲି।
ଏଇ ସବୁ ଅଭଦ୍ର କଥା ଏଇ ପିଲା କହିବ। ମୋର ଗାମୁଛା ଉଡ଼ିଲା, ମୁଁ କଣ ପିନ୍ଧିଲି ଗଲା, ତମର କଣ ଗଲା?
ଗୋଟେ ଝିଅକୁ ଟିକେ ଅବଧ କଥା କହିବାର ମାନେ କଣ?
ଅଭଦ୍ର କଥା କଣ?
ତୋ ମାଇଣ୍ଡ ତୋ ମେଣ୍ଟାଲିଟି ସେଇଆ।
ସିଚୁଏସନ। ହଁ, ଫେର।
ଦେଖିବୁ ଫେର ଏଇନା ଝଗଡ଼ା କରିବି।
ହଁ, ରେଡି ରେଡି ରେଡି।
ଚିହ୍ନିଛୁ ମତେ?
ହଁ, ରେଡି।
ଚିହ୍ନିଛୁ ମତେ?
ହଁ, ଜୋରେ।
ବୁଝିଲୁ,
କିଛି କହିବନି।
ସେ ଟିକେ ମୁଗ୍ଧ।
ଏବେ ଝଗଡ଼ା କରିବା ମୁଡରେ ନାହିଁ।
ତୁ
ମୁଁ ଫାର୍ଷ୍ଟ ଟାଇମ୍ ତମର ଗାଳି, ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ତମର ଗାଳି ଦେଇଛି। କେବେ ଗାଳି ଦେଇଛି ତୋ
ପଳେଇ ଆସ, ନେଇଯାଅ।
ସର୍ଟ ଗଲା, ତୋ ସର୍ଟ ଗଲା।
ସେ କେବେ ଝଗଡ଼ା କରିଛି?
ତୁ ତ ବଢ଼ିଆ ସଟ୍ ଦଉଛୁ।
ଇଚ୍ଛା ହଉଛି।
ହଁ, ଗାଇଦିଅ ଗାଇଦିଅ, ମୁଁ ଟିକେ ଆମେ
ଏଡ଼େ ବେଇମାନିକିଆ ଜାଣି ନଥିଲି।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଅଛୁ ସିମରନ ଆଉ ତାଙ୍କ ଭଉଣୀ ସିମେଇ ଛତୁଆ।
ମତେ ବେଜିତ କରିବାକୁ କାହିଁ ଡାକୁଛ କ୍ୟାମେରା ସାମ୍ନାରେ?
ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର,
ସବସ୍କ୍ରାଇବ
ସକର ଫାଇସ୍ ନାଇଁ, କଣ ଯୋଉଟା ବୁଝିଛ।
ସକରଚର ସେଗୁଡ଼ା କରିଦିଅ, ଯୋଉଟା ତମେ ଭାବିନେଲ। ଚାଲ, ହଁ, ସେଇଟା କରିଦିଅ। ଆଉ କଣ କହିବି?
ସକପ୍ତ ଢିଲା ହେଇଯାଇଛି।
ଆଉ ଆର ଫିଲ୍ମ ହଉଛି ନବମ ଦଶମ।
ଦେଖାଉଛି ଷଷ୍ଠ ଶ୍ରେଣୀ ଛୁଆ ଭଳିଆ।
ଆକ୍ଚୁଆଲି ସେ ଝଡ଼ି ଯାଇଛି।
ହଁ ଭାଇ, ଶୁଖିଗଲାଣି ପୁରା ଟୋଟାଲି।
ଶୁଖୁଆ ହେଇଗଲାଣି, ଶୁଖୁଆ।
ଆଉ ଇଏ ସଞ୍ଜୁ, ବଦନାମ ଗଳିର ବାଦଶାହ ସଞ୍ଜୁ। ସଞ୍ଜୁ।
ଏ ନାଁ ହଉଛି ଆକ୍ଚୁଆଲି ଭଲ ନାଁ ହଉଛି ଶୁଖୁଆ, ଯିଏକି ସେ ସବୁବେଳେ ଶୁଖୁଛି।
ନାଟକ ହଉଛି।
କେତେ ଜମା କିଛି ହଉନି, ଖାଲି ଶୁଖି
ନା ନା, ଇଏ ଆକ୍ଚୁଆଲି ଆଗରୁ ଠିକ ଠାକ ଥିଲା, ହେଲେ ଏବେ ଟିକେ ଶୁଖି ଯାଇଛି।
ଟେନସନ ରହୁଛି, ମାଣ୍ଡୁ ଟେନସନ।
ଆଉ ତ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି ଭାଇ ଜଣଙ୍କୁ। ଲାଇଟ୍ ପକାଉ, ତାଙ୍କ ମୁହଁ ଦେଖାଉନାହାନ୍ତି।
ମୁଁ ତ ବଡ
ଆରେ ଦେଖା ହଉଛି ନା? ଆରେ ହଁ।
ବଡ ଦେଉଳର କାଉ ପାରା।
ଖରାପ ଲାଗୁନି ଏମିତି ଭଳିଆ କଥା କହୁଛ?
ନାଇଁ, ନାଇଁ, ନାଇଁ,
ତମେ ବି ଗୋଟେ କଳା ଲୋକ।
ଆରେ ନାଇଁ ମ।
ହଁ।
ଆରେ ରୋଡରେ ଥିବା ପିଚ।
ହେଲାନି। Bad timing Sanju, bad timing.
ଏକଦମ ଫାଲତୁ ଜୋକ୍, ପୁରୁଣା ଜୋକ୍ ହେଇଗଲାଣି ସେ।
ପୁରା ଅଗଷ୍ଟ 15 ଜୋକ୍ ମାଇଲା, ସେ 1947ର। ଆଉ କଣ ସବୁ ଭଲ?
ଇଏ କଣ ଏମିତି ଶୁଖି ଯାଇଛି କଣ?
ଆକ୍ଚୁଆଲି ସମସ୍ତଙ୍କଠୁ ଗୋରା ହଉଛି ମୁଁ।
ହାଁ?
ଆଉ ସମଠାରୁ ସେ
ସମସ୍ତଙ୍କଠୁ ଗୋରା ମୁଁ ଆ ଥୁ।
ନାଇଁ ମ, ଏତେ ଗୋଟେ ଆକ୍ଚୁଆଲି ଇଏ ହେଲେ ମୋ ଭାଇ।
ମାନେ ଆପଣ କିଛି କୁହନ୍ତୁ, ଏମିତି ରହିଲା ମାନେ।
ସଞ୍ଜୁ ୱାନ୍, ସଞ୍ଜୁ।
ଅଲରେଡି ଯାହା କହିବା କଥା କହିଦେଇଛନ୍ତି।
ଆଜ୍ଞା ନମସ୍କାର। ଆପଣ ମାନେ ମତେ ଜାଣିଛନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ଏଇଖୁଣା ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ।
କିନ୍ତୁ ଏଇଠୁ ଜାଣିବେ।
ମୁଁ ହଉଛି ସଞ୍ଜୁ, ସଞ୍ଜୁ ଟ୍ୟାଲେଣ୍ଟ। ଆପଣ ମାନେ ଯଦି ଜାଣିଛନ୍ତି, ଭିଡିଓ ଲାଇକ୍ କରନ୍ତୁ।
ମୋ ଚୁଟି ଟାଣୁଛନ୍ତି କେମିତି?
ଏଇଟା ଭଲ କଥା।
ଭାଇରେ ଇଏ ଅଭଦ୍ରାମି ଗୁଡା ସବୁ ଜାଣିଛ ନା ନାଇଁ?
ନିହାତି। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ବି ଏଭଳିଆ ଲୋକ ମାନେ ଲାଇଭରେ ମାନେ ଭାବୁଥାନ୍ତୁ ବ୍ୟାକ୍ ସାଇଡରେ କୋଉଭଳିଆ ଇଏ ହେଇଥିବେ।
ଚୁଟି ପାଟରେ ପଇଥିଲା, ସେଥିପାଇଁ ହଟଉଥିଲି।
ମୁଣ୍ଡ ହଟେଇ ଦେଲନି, ତା ଚୁଟି କାଇଁ ହଟଉଥିଲ?
ମାନେ ଭଗବାନ ତିଆରି କରିଥିବା ଗୋଟେ ଗୋଟେ ବେକାର ଜିନିଷ ଭିତରୁ ଇଏ ଜଣେ।
ୱାଓ ସଞ୍ଜୁ, ତମ ମନ କଥା କହିଦେଲ।
ମନ ରିଆଲିଟି ଏଟା।
ଆରେ। ବେକାରକୁ ବି ମୁଁ କାର ବନେଇଦେବି।
ଦେଖିଲ, ଦେଖିଲ, ମୁଁ କହୁଛି ନା, ମୁଁ କହୁଛି ନା, ଘଟିଆ ଡାଇଲଗ ମାରିବେ।
ଆଉ ସେ ବ୍ୟାଟେରୀ ପକେଇଲେ ବି ଚାଲିବନି ଏମିତିଆ କାର।
ମୁଁ କହିଥିଲି ନା ତମକୁ ଘଟିଆ ଡାଇଲଗ କଣ ଗୋଟେ ମାରିବେ।
ଇଏ ହେଲେ ଆମର ଠକ ଆଉ ମାନେ ବହୁତ ଆଶା ଭରସା ଦଉଥିବା ଗୋଟେ ଇଏମଆଇ ସିଦ୍ଧାର୍ଥ, ଯାଇକି ମାନେ ଲୋକମାନଙ୍କୁ
ଭାଇ, ଖରାପ ଭାବିବନି ଗୋଟେ।
ଭାଇ ବି ଆଜି ବହୁତ
ଇଏମଆଇ ଦିଅନ୍ତି, ଆଉ ଯୋଉ ଲୋକମାନଙ୍କ ପାଖରେ ଇଏମଆଇ ଦେବାକୁ ପଇସା ନାହିଁ, ସେମାନଙ୍କୁ ଇଏମଆଇ ଦିଅନ୍ତି, ତାପରେ ଲୋକଙ୍କଠୁ ଫାଇନ ଆଣନ୍ତି।
ଭାଇ ଖରାପ ଭାବିବନି କେହି, କିନ୍ତୁ ବିଶ୍ୱାସ କର, ମାନୁଛି, କିନ୍ତୁ ଏଇ ତିନି ଚାରି ଜଣଙ୍କ ଭିତରେ ସବୁଠାରୁ ହ୍ୟାଣ୍ଡସମ୍ ମୁଁ ଦେଖାଯାଉଛି।
ତମେ ଆଗରୁ ତ ରିଭିଲ୍ କରିଦଉଛ।
କଳା, କଳା।
ଆକ୍ଚୁଆଲି ଅଧିକ ପାଉଡର ରହସ୍ୟ ଏଇଟା, ଯୋଉଥିରେ କି କଳାରେ ଦିଆଯାଇଛି ଧଳା।
କଳା ମାନୁଛି, ହ୍ୟାଣ୍ଡସମ୍। କିନ୍ତୁ ଆପଣ ମାନେ କମେଣ୍ଟ କରିକି କୁହନ୍ତୁ, ବିଦ୍ୟାରାଣ ପକେଇ କହୁଛି, କଳା ଦେଖାଯାଉଛି କିନ୍ତୁ ହ୍ୟାଣ୍ଡସମ୍ ସବୁଠାରୁ ମୁଁ ଦେଖାଯାଉଛି।
ଆରେ ଅଙ୍ଗାରା ଦିହରେ କିଏ ଚୂନ ମାରିଦେଇ।
ହଁ, ସତରେ।
କିଛି କୁହ।
ଆଜ୍ଞା ନମସ୍କାର।
ଆଇଛ ଗୋଟେ ସିନ୍ କରିଦବା, ଆଉ ଗୋଟେ ସିନ୍ କରିଦବା ସିଧା।
ତୁ କିଏ? ତୁ କିଏ?
ଆଉ ଗୋଟେ ତୋର ମୋର ଗୋଟିଏ ସିନ୍ ଜାଣିଛୁ କି ନାଇଁ?
ତୁ କିଏ?
ଦି ଦିନ।
ଗୋଟିଏ ସିନ୍। ତୁ କିଏ?
ତନ କଥା। ମୁଁ ହଉଛି ସିମରନ, କଣ ତା ନା ସିମରନ, ମୁଁ ଦଶମ ହିରୋଇନ ସିମରନର ସାଙ୍ଗ।
ତୁ କିଏ?
ଏମିତି ହଁ, ଆକ୍ଚୁଆଲି ଏଇଟା combination.
ହଁ, Wow, love you guys.
ଭଲ। ପୋଷ୍ଟ ଜିଲ୍ଲାରୁ ସବୁ
ରେଡି।
ଏଠି ରିଲ୍ସ ବନା ଚାଲିଛି।
ହଁ, ବଢିଆ ଗାଇଲୁ ଆଜ୍ଞା। ମୁଁ
ଟିକେ ବନ୍ଦ କର, ଟିକେ ଟିକେ।
ତାପରେ ଫ୍ଲାସବ୍ୟାକ୍ ସିନ୍ ଗୁଡ଼ା
ହଁ।
ସେଇ ଫୋନଟାରେ ଭିଡ଼ିଓ ନର୍ମାଲ ଭିଡ଼ିଓ କରି ଏଡିଟ୍ କରି
ଠିକ ଅଛି, ଆସ ଆସ, ରେଡି ରେଡି, ଶୀଘ୍ର ଲେଟ୍ କର, ଆସ ଆସ, ହେଇଗଲା ତ, ମୁଁ ବୁଝିଗଲି, ପଳେଇ ଆସ। ତମର ମୋର ଅଛି ତ।
ସିଏ ଦେଇଛି ମତେ ନା କଣ
କିଏ ବୋଲୁଛନ୍ତି?
ଏବେ ଦେଖ।
ବନ୍ଦ କର।
ରିଲ୍ସ କରିବ ଟିକେ।
ହଁ।
ଲାଇଟ୍ ପଡିବ, ରିଲ୍ସ।
ରାତି ହେଇଯିବ, ମୁଁ ସଇଲା ମୁଁ ଜାଣିପାରୁନି।
Tension tension tension. ତମେ ବସିଥିବ ସେ ସିଦ୍ଧାର୍ଥ ଭାଇ, ତମେ ଏଣ୍ଟ୍ରି
ତାଙ୍କ ସ୍କ୍ରିପ୍ଟଟା ଦିଅ, ତାଙ୍କ
ମାଲୋ ସବୁ ଖାଇଦେବ।
ତ ମୁଁ କଲ୍ କରିବି ହେଲା। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସୁଟିଂ ପୁରା ଜୋରସୋର ଚାଲିଛି। ଟୋଟାଲି ଫାଙ୍କା ନୁହଁ।
ଏଇଟା ବାହାରେ ଦଉଛି।
Thank you so much for this chocolate. ଆଉ ବି ଦେଇଛି ଚକୋଲେଟ୍ ଆଣିକି, ବହୁତ ସାରା ଚକୋଲେଟ୍ ଆଣିଛନ୍ତି, ମୁଁ ତାକୁ ବ୍ୟାଗରେ ରଖିଦେଇଛି।
ମୁଁ ଅଧା ସତରେ ଖାଇଦେଇଛି।
ଆକ୍ଚୁଆଲି ମୋ ଭାଇଙ୍କ ପାଇଁ ବେଶୀ ଚକୋଲେଟ୍ ଆଣିଥିଲି, ଇଏ ଅଧା ନେଇଗଲା। ଏଇଟା ସତ କଥା, ଇଏ ଅଧିକା ନେଇଯାଇଛି।
ଏତେ ଜେଲସ୍ ଫିଲ୍ କରୁଛି ଗୋଟେ ପିଲା, ଏଠି କିଛି କହି ହବନି, ଖାଲି କ୍ୟାମେରା ଅନ୍ କିଛି କହୁ ନା।
ଏ ଠିକ କଥା।
ସିଦ୍ଧାର୍ଥ ଭାଇ, ଏଇଟା ଯୋଉ ଫାଇନାନ୍ସ କମ୍ପାନୀ ତମ ସିଦ୍ଧାର୍ଥ ଭାଇ, ତମର ଏଇଟା ଦେଖିଦିଅ ତମେ।
କଣ ଗୀତଟା ବୋଲ।
ମତେ ଟିକେ ଖାଲି ପଢିକି ବୁଝେଇଦବ।
ତମର ସେଲ୍ଫି।
ସେଲ୍ଫି ସେଲ୍ଫି ଏଇଟା ଭଲ ଲାଗେ।
ଭାଇଙ୍କୁ ପୁରା ଅଧିକ ମେକଅପ୍ ଦେଇ ଦେଉଛନ୍ତି।
ନର୍ମାଲ ଗୋଟେ ଫିଲ୍ଟର ଦେ।
ଏଠି ଏମାନେ ଫଟୋ ଉଠେଇବା ପୁରା ବିଜି।
ନା ନା, ଏଟା ବନ୍ଦ କରିଦେ ଟିକେ।
ପଛରୁ ବ୍ୟାଗଟା ବୁଲିବ।
ଆଜି ଧାଗା ବାନ୍ଧିଲା ମୋ ହାତରେ।
ଏଇ ବାନ୍ଧି ଦଉନୁ ଏ ଯୋଉ ସୀମା।
ଏବେ ରାକ୍ଷୀ ଫାଖି ନାହିଁ, ଧର ବାନ୍ଧିଦବା।
ତ ଟଣ୍ଟି କିଛି ଗୋଟେ ଗଡ଼ିଆରେ ପକେଇଦେବି।
ଆଉ ମୁଁ ବାନ୍ଧିଲି, ମୁଁ ବାନ୍ଧିଲି।
ସାଙ୍ଗ ହାତରେ ସେ ରାକ୍ଷୀ ବାନ୍ଧନ୍ତି, ଭାଇ ହାତରେ ରାକ୍ଷୀ
ଏଇଟା।
ଏଇଟା। ଏଇଟା।
ଏଇଟା ଗାଡି ନେଇ ତ
ଇଏ ମତେ ମନେ ମନେ ଗାଳି ଦଉଥିବେ, କହିବେ ଇଏ।
ତୁ ନେତା ହବୁ ତ ବେକରେ ପଡିବନି।
ହଁ, ମୁଁ ଯାଜପୁର ନେତା ହେମି। ରାସ୍ତା ଏ ଆସିଲା ବେଳକୁ ରାସ୍ତା ବହୁତ ଖରାପ ଥିଲା ନା।
ତମର ଏଇ ଯୋଉ ସୁଟିଂ ହଉଛି, ସେଟା ମାନେ କେବେ ରିଲିଜ କେବେ ହଉଛି?
ରିଲିଜ ହେଇ ପଳେଇ ଆସିବ, 3-4 ଦିନ ଭିତରେ ପଳେଇ ଆସିବ।
ମାନେ ଆମେ ଏଇ ଯୋଉ ସୁଟ୍ ଭିଡ଼ିଓ କିଛି କିଛି ରହିଗଲା ନା, ତାଙ୍କର ରିଲିଜ ହେଲା ପକେଇବା ଆଉ।
ହଁ, ପକେଇବା। ତମ ବ୍ଲଗ କେତେ କଣ ସବସ୍କ୍ରାଇବର ହେଲେଣି?
ଆଗରୁ ପକେଇଲେ ଭାଇ ମୋର ଅଳ୍ପ, ମାନେ ଏମିତି କିଛି ନାହିଁ।
କେତେ ଦିନ ଷ୍ଟାର୍ଟ କରିଛ? କେତେ ଦିନ ଷ୍ଟାର୍ଟ କରିଛ?
ହେଇଗଲାଣି 1 ଇୟର ପାଖାପାଖି।
ଆକୁ କାଇଁ ଜାଣିଛ? ଆକୁ ଟୋଟାଲ ଭ୍ୟୁ ଯିବନି।
ଇଏ ବହୁତ ମୋ ବ୍ଲଗରେ ଆମେ ଇଏ ଯେତେବେଳେ ମୁଭି କରିନଥିଲା ଆମେ ବ୍ଲଗ
Totally। ଆକୁ ମୋବାଇଲରେ କେହି ଦେଖିନଥିବେ। ଯିଏ ଖାଲି ଗୋଟେ ଖାଲି ମିଛରେ ଖାଲି ନା ସିମରନ ସିମରନ।
ଆଜି ତ ତୁମେ ଆସିଲ, ଦେଖିବା କଣ ହଉଛି।
ଆକ୍ଚୁଆଲି ଅଧିକ ଷ୍ଟାଇଲ ମାରେ, ଆଉ କିଛି ନାହିଁ। ହଁ, ଝାଡୁ ଭଳିଆ ବାଳ ତାର, ଆଉ ଝାଡି ଦଉଛି ଏମିତି।
ଆର ମେଣ୍ଢା ଚୁଟି।
ହଁ, ମୁଁ ମାନୁଛି, ମୋର ବଢିଆ ଚୁଟି।
ମୁଁ ବି ମାନୁଛି ମୋର ଇଏ ଚୁଟି ବୋଲି।
ମୋ ଭଳିଆ ଦରକାର ଥିବ ନା ହ୍ରିତିକ ରୋଶନ।
ଏଇଟା କଣ ଏଇ ଯୋଉ ମାନେ ହଉଛି?
ଦେଖିଲ, ମୁଁ ଇଏ ଆକୁ ଦେଖ ଦେଖ, କୁକୁର ଭୁକିଛି ଆକୁ ଦେଖିକି। ମୁଁ ସତ କଥା କହିଲେ ଏଇ ଦେଖ।
ଏଇ ଯେ ଆକୁ ଦେଖିକି ଭୁକୁଛନ୍ତି ଲୋକମାନେ।
ଆରେ
ଶୁଣ, ଲୋକମାନେ ଏଇଟା ବୁଝିପାରୁଥିବେ, କହିବା ବି ଦରକାର ନାହିଁ।
ମାରି ଗୋଟେ ପଳେଇବୁ।
ଯେ ତମ ଏଇ ନାଁଟା କଣ?
ଏଇ ନାଁ ହଉଛି EMI।
EMI। ମାନେ ଟପିକ ସବଜେକ୍ଟ ହେଲା EMI।
EMI ମାନେ ଫୁଲ ଟାଇଟଲ ଦିଆ ହେଇନି, ଟାଇଟଲଟା EMI।
ଲାପେଟା ଦବ, ଛାତିରେ ଗୋଟେ ଲାଗିଛି, ସେଟା ଟିକେ କାଢିକି ଦବ।
ସିଏ ଟିକେ ଦଉନୁ, ଛାତିରୁ କାଢିକି।
7-8 ଜଣ ବାହାରିଯିବେ, ଥାଉ, ଆମର ଲାପେଟା ଖାଲି ଦେ।
କାଢିଗଲେ ଆଉ ଜଣ ପାଇଁ ଅଛି।
7-8 ଜଣ କମ ବାହାରିବେ।
ହଁ, ଆରେ ଆମ ଭିତରେ ଦେଖ ସମ୍ପର୍କଟା ବଡ କଥା।
ଝଗଡ଼ା।
ନା, ନା,
ଆରେ ହେଇଛି, ସେ ଯଦି ନେଇଛି 20 20 ଟଙ୍କା ଯଦି ଛଡେଇ ନେଇଯାଇଛି, କିଛି ନାହିଁ, ତମେ ତା ଦୋକାନରୁ ଆଣି ଖାଇଦେଲେ।
ମୋ ଗାଡି, ମୋ
ଆରେ ତମେ ମାଡ଼ ଡେଲି ଖାଉଛ ନା, ଆଉ ଥରେ ଖାଇଦବ ଆଉ
ଆରେ ମୁଁ ଆସେ ଯିବାକୁ ଦେବ।
ଭାଇ, ଭାଇ, ମୋ ଗୋଡ ଧରୁଛି, ତମେ ଯାଅ।
ଝଗଡ଼ା ହେଇଗଲା।
ଆରେ ମୁଁ ଆସେ ମତେ
କେତେବେଳେ ଆସିବୁ?
ଚୁପ୍।
ଆରେ ମୋ ଟାଇମ ହେଇଗଲା ଭାଇ। ଆରେ ମୋ ଜଳଖିଆ ଟାଇମ ହେଇଗଲା।
ଆରେ ମୁଁ ଆପଣଙ୍କୁ ଛାଡ଼ିବିନି। ଭୁଲ ହେଇଯାଇଛି ତ ଇଏ ତାଙ୍କ ଦ୍ୱାରା ମଜା।
ସେଠିକି ଯିବେ, ସେଠିକି ଗଲେ ଯାଆନ୍ତା।
ସାଙ୍ଗମାନେ କଣ ସୁଖରେ ଦୁଃଖରେ ବଟ୍ ଇଏ ମତେ କହିଲା ମୋ ପର୍ସନାଲ ମ୍ୟାଟର ତୁ ମୁଣ୍ଡ ପୁରାଣ କହି ମତେ ଝଗଡ଼ା କରିଥିଲା, ଯୋଉଥିରେ ମୁଁ ତାପରେ ରାଗିଥିଲି।
ସାଙ୍ଗମାନେ
ସାଙ୍ଗ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗର ପର୍ସନାଲ ମ୍ୟାଟର ଜାଣିବ କି ନାହିଁ, ଏଇଟା ମତେ କମେଣ୍ଟ।
ମୁଁ ଟିକେ ସର୍ଟ ମ୍ୟାନ୍, ମୁଁ ସାଙ୍ଗେ ସାଙ୍ଗେ
କଣ ପାଇଁ ତତେ ତ
ସେ ଭିଲୱାନ।
ମେଣ୍ଢି ନେଇକି।
ଆମେ ଏବେ ଆସୁଛୁ।
ଘର ଅଛି ତ ଏଇଠି।
ଭାଇ, ଆମେ ଆସୁଛୁ, କିଛି କୁହ ଆମ।
ଗାଇଜ, ଟାଟା, ବାଏ ବାଏ।
ପୁଣି ଦେଖା ହବ।
ଭଲ ଲାଗୁନି, ଆମେ ପୁଣି ଦେଖା ହବା ଏଥର।
ଏଇଠି ତ ଘର ଅଛି।
ପୁଣି କୋଉଠି ଦେଖା ହବ ତମେ? କେବେ
ସିମରନଟା ପଳେଇବ, ଭଲ ଲାଗିବନି ଆଉ।
ଚଣ୍ଡିଖୋଲ।
ନା, ଯାଅ।
ସିମେଣ୍ଟ ରହିବ ଗୋଟେ ଘର ଅଛି ଗୋଟେ।
ରେଡି।
ସିମେଣ୍ଟ ରହିବ ଗୋଟେ ଘର।
ହଉ, ଟାଟା ଟାଟା, ହଁ, ତମେ ଯାଅ।
ଦବା କାହାକୁ ନା? ତୁ ଦେ, ମୁଁ ଇଏ କରୁଛି।
ପଳେଇବି ଏକାଥରେ ଏଇଠି, କଣ କଣ ଦରକାର ଆଉ ଥରେ ଆସିବି।
ଆସିବେ ତା ରିସିପ୍ଟ ନେଇକି ଆସନ୍ତୁ।
ହଁ, କରିଦବା ବି, ଡରିବାନି, କରିଦବା ଗୋଟେ।
ସୀମା, କିଛି କହ, ବର୍ଷାରେ ଓଦା କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ଜାଣିପାରୁଥିବ, କାଲି ରାତିରେ ଇଏ ଏମିତି ନାଟ ଲଗେଇଲେ, ଆଜି ଆସିବାକୁ ପଡ଼ିଲା। ଆମ ଅବସ୍ଥା ପୁରା ଦେଖିପାରୁଥିବ। ଓରେ, ମୁଁ ତିନ୍ତିକି କଣ ହେଇଛି। ମୁଁ ରିସେଣ୍ଟ ମତେ ଜ୍ୱର ହେଇଥିଲା, ଫେର ମୁଁ ପଡ଼ିବି।
ଆକ୍ଚୁଆଲି ଆମେ ଏମିତି ଓଦା ହେଇଗଲୁ, ପୁରା ବହୁତ ବର୍ଷା ହଉଥିଲା, ପୁରା ଓଦା ଆମେ।
ନିଅ ନିଅ, ତମ ଲଭ୍ ଫିଟା।
ଏତେ ବର୍ଷାରେ ବି ଏମାନେ ରିଲ୍ସ ବନେଇବେ। ଏବେ ରିଲ୍ସ ବନା ହବ। ମୁଁ ତ ଫାଇନାଲି ଏଇ ଥଣ୍ଡାରେ ପଡ଼ିବି ହିଁ ପଡ଼ିବି, କାହିଁକିନା ମୁଁ ଅଲରେଡ଼ି ଥଣ୍ଡା ମୋତେ ହେଇଥିଲା। ଆଜି ମୁଁ ଯେତିକି ବର୍ଷାରେ ଓଦା ହେଲିଣି, ମୋତେ ଆହୁରି ବି ଥଣ୍ଡା ଧରିବ ଏବେ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଆଜିର ବ୍ଲଗ୍ଟି ଦେଖିଲେ କି ଆମେ ସିଦ୍ ଭାଇଙ୍କୁ ଆଉ ସଞ୍ଜୟ ଭାଇଙ୍କ ସହିତ ମିଟ୍ କଲୁ। ଆଉ ତ ଫାଇନାଲି ମୋର ବହୁତ ଦିନର ଇଚ୍ଛାଟା ମୁଁ ଆଜି ପୁରା ହେଇଗଲା। ଆଉ ସିଦ୍ ଭାଇ ଯେହେତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆସିଥିଲେ ତାଙ୍କର କିଛି ସୁଟିଂ ପାଇଁ, ତାଙ୍କର ଗୋଟେ ସୁଟିଂ ଚାଲିଛି, ତ ଆମେ ଆଜି ଯାଜପୁରରେ ଭାଇଙ୍କ ସହିତ ଦେଖା କଲୁ। ଦେଖା କରିକି ଆସିକି ରାତି 9:30 ହେଲାଣି ଆମେ ପହଞ୍ଚିଲୁ। ଯେହେତୁ ବାଟରେ ଟିକେ ବର୍ଷା ହେଇଗଲା, ବହୁତ ବର୍ଷା, ଆମେ ତ ପୁରା ଓଦା ବି ହେଇଛୁ। ଆଜି ଦିନମାନ ବି ପୁରା ବହୁତ ବୁଲିଛୁ। ମାନେ ଲେଟ୍ରେ ଗଲୁ ତ ଟିକେ ଏମିତି ବୁଲାବୁଲିରେ ବହୁତ ବୋରିଂ ବି ଲାଗୁଥିଲା, ଭଲ ଲାଗୁନଥିଲା। ଏମିତିରେ ବି ମୋ ଦେହ ଭଲ ନାହିଁ। ଆଉ ପୁଣି ବାଟରେ ଆମେ ପୁରା ଓଦା ହେଇଗଲୁ।
ତ ଏବେ ବି ମୁଁ ଚୁଟି ଓଦା ହେଇଛି। 9:30ରେ ଆମେ ଆସିକି ପହଞ୍ଚିଲୁ। ତ ଆଜି ଭାଇଙ୍କ ସହିତ ଦେଖା କରିକି ମୋତେ ବହୁତ ଭଲ ଲାଗିଲା। ତ ଭାଇ ବହୁତ ମିସିଂ, ବହୁତ ଭଲ ଲାଗିଲା। ତ ଆପଣମାନେ ତ ଆଜି ଭାଇଙ୍କର କମେଡ଼ି, ଆମର କିଛି କିଛି ମଜା ମଜା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି ଆଉ ଆଜିର କିଛି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.